ପଙ୍କା ଗାଁରେ ମୁଁ ଯାହା ଶୁଣିଲି ସମସ୍ତଙ୍କଠୁ, ଆପଣମାନେ ବି ସମସ୍ତେ ଶୁଣିଲେ, ଏ ପରିସ୍ଥିତିଟା ପ୍ରକୃତରେ ବହୁତ ଭୟାବହ। ସତ ଘଟଣାଟା ଏପର୍ଯ୍ୟନ୍ତ ପ୍ରକାଶିତ ହେଇପାରୁନାହିଁ। ଅଭାବରୁ ଖାଇଛନ୍ତି ଆମ୍ବ ଟାକୁଆ, ଖାଇବା ନଥିଲା। 3 ମାସ ଧରି ଚାଉଳ ଦିଆଯାଇନି। ନଭେମ୍ବର 2 ତାରିଖ ନା 3 ତାରିଖରେ ଚାଉଳ ଦିଆହେଲା। ଚାଉଳ ଯଦି ପାଖରେ ଥାଆନ୍ତା ତେବେ ଆମ୍ବ ଟାକୁଆ ଖାଇନଥାନ୍ତେ। ଭୋକ ବିକଳରେ ଆମ୍ବ ଟାକୁଆ ଖାଇଛନ୍ତି। ଗାଁବାଲାଙ୍କ ଉପସ୍ଥିତିରେ, ସମସ୍ତଙ୍କ ଉପସ୍ଥିତିରେ ମୁଁ ଏକଥା କହୁଛି। ସବୁ ମିଡ଼ିଆ ବନ୍ଧୁମାନେ ମଧ୍ୟ ଆକୁ ଶୁଣିଲେ। କିନ୍ତୁ ସିଆଡ଼େ ଭୁବନେଶ୍ୱରରେ ସରକାରଙ୍କ ପାଖରେ ଚିତ୍ର ଅଲଗା ହେଉଛି। ଯେଉଁମାନେ ଚିତ୍ର ଅଲଗା କରିକି ବିବୃତ୍ତି ଦେଉଛନ୍ତି, ସେମାନେ ଦାୟିତ୍ୱହୀନ ବିବୃତ୍ତି ଦିଅନ୍ତୁନି, କାହିଁକିନା ଇଏ ଏକ ବିପଦର ବେଳ। ଲୋକଙ୍କୁ ବଞ୍ଚେଇବା ହେଉଛି ସମସ୍ତଙ୍କର ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ। କଲେକ୍ଟର ଆସିଛନ୍ତି, RDC ଆସିଛନ୍ତି। କାଶୀପୁର ଘଟଣା ବେଳେ ମୋର ମନେ ଅଛି, 1-2 ମସିହାରେ ମୁଁ ବି ଯାଇଥିଲି କାଶୀପୁର। ସେଠି 8 ଦିନ 10 ଦିନ କାଳ ମୁଁ ବୁଲିଛି। ଏଠି ପ୍ରଥମ କଥା ହେଲା ଗୋଟେ ରିଲିଫ୍ କ୍ୟାମ୍ପ କରାଯିବା ଦରକାର। ମାସେ 2 ମାସ ପାଇଁ ରିଲିଫ୍ କ୍ୟାମ୍ପ କରିକିରି ସରକାର ୟାଙ୍କର ଭରଣ ପୋଷଣର ଦାୟିତ୍ୱ ନିଅନ୍ତୁ। ଦୂଷିତ ପାଣି ମଧ୍ୟ ଆଉ ଏକ କାରଣ। ତୃତୀୟ କାରଣ ହେଉଛି ଗାଁରେ କେହି ନାହାନ୍ତି, ସମସ୍ତେ ଦାଦନ ଖଟିବା ପାଇଁ ଯାଇଛନ୍ତି। ଏଠି ଆମର କାମ ମିଳୁନାହିଁ। ଯାହା କହୁଛନ୍ତି ପ୍ରତ୍ୟେକ ପରିବାରରୁ ସମସ୍ତେ ଯାଇଛନ୍ତି, ପ୍ରାୟ ହାରାହାରି 300 ଲୋକ ଯାଇଛନ୍ତି ବାହାରକୁ କାମ କରିବା ପାଇଁ। ଏଭଳି ଏକ ଦରିଦ୍ରତାର ଚିତ୍ର ବାସ୍ତବିକ ଓଡ଼ିଶାରେ ଦୁଃଖଦାୟକ। ସରକାର ଏହାର ଭୟାବହତାକୁ ଦୃଷ୍ଟିରେ ରଖି ଦାୟିତ୍ୱହୀନ ବିବୃତ୍ତି ନ ଦିଅନ୍ତୁ। ମୁଁ ତ ଭାବୁଥିଲି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଅନ୍ତତଃ ଆସିବେ 3 ଘଣ୍ଟା ପାଇଁ, ଆଦିବାସୀଙ୍କ ଦୁଃଖ ଟିକେ ବୁଝିକି ଯିବେ, ମା ଭଉଣୀଙ୍କ ଦୁଃଖ ତାଙ୍କର ଆସିବା ଉଚିତ ଥିଲା। ଯାହା ବି ହଉ, ବର୍ତ୍ତମାନର ଯାହା ଆବଶ୍ୟକତା ଅଛି ତାଙ୍କର, ସେ ଗାଁବାଲାଙ୍କର ଆବଶ୍ୟକତାକୁ ସରକାର ପୂରଣ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏଭଳି ଏକ ଦରିଦ୍ରତାର ଚିତ୍ର ବାସ୍ତବିକ ଓଡ଼ିଶାରେ ଦୁଃଖଦାୟକ। ବର୍ତ୍ତମାନର ଯାହା ଆବଶ୍ୟକତା ଅଛି ତାଙ୍କର, ସେ ଗାଁବାଲାଙ୍କର ଆବଶ୍ୟକତାକୁ ସରକାର ପୂରଣ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ। RDC ତଦନ୍ତ କଲେ କିଛି ଦୁଃଖ ଲାଘବ ହେବନି। RDC ତଦନ୍ତ ହେବାର ମନା ନାହିଁ, କିନ୍ତୁ RDC ତଦନ୍ତ କାହିଁ ମୁଖ୍ୟମନ୍ତ୍ରୀ ନିଜେ କାହିଁ ଆସି ବୁଝିଲେନି ଏ ଘଟଣାରେ କ'ଣ ଦରକାର ବୋଲିକି? ଏଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ରେସନ ପାଇଁ ବ୍ରାହ୍ମଣୀ ଗାଁ ଯିବେ 9 କିଲୋମିଟର, ଏଠି ପିଇବା ପାଣି ନାହିଁ, ଖାଇବାକୁ ଘରେ ଚାଉଳ ନାହିଁ, ଲୋକ କ'ଣ କରିବେ ଏଠି?
ମୋବାଇଲ ଟାୱାର ନାହିଁ,
ମୋବାଇଲ ଟାୱାର ନାହିଁ, କାହା ପାଖକୁ ଖବର ଦେଇପାରୁନାହାନ୍ତି, ନା ଆମ୍ବୁଲାନ୍ସ ଅଛି ନା କାହା ପାଖକୁ ଖବର ଦେଇ ହେଉଛି, ଟେଲିଫୋନ୍ର ଫ୍ୟାସିଲିଟି ନାହିଁ, ପିଲା ପାଠ ବି ପଢ଼ି ପାରୁନାହାନ୍ତି। ପାହାଡ଼ ଉପରକୁ ଗଲେ ଯାଇ ଟାୱାର।